ଦୈବୀ ଦୁର୍ବିପାକ ଏବଂ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମୂଲ୍ୟବାନ ଜୀବନ ରକ୍ଷା କରିବା ପାଇଁ ଆରମ୍ଭ ହୋଇଛି ପହଁରା ପ୍ରଶିକ୍ଷଣ ଶିବିର। ଜଗତସିଂହପୁର ଜିଲ୍ଲା 22 ମୌଜା ମଇଁନ୍ଦୀପୁରଠାରେ ଆରମ୍ଭ ହୋଇଛି 15 ଦିନିଆ ପହଁରା ପ୍ରଶିକ୍ଷଣ ଶିବିର। ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି ସ୍ଥାନୀୟ ପୁରଣ ପଞ୍ଚାୟତର ସରପଞ୍ଚ ଯୁଧିଷ୍ଠିର ବେହେରା। ପ୍ରତ୍ୟେକ ଦିନ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ଏହି ପ୍ରଶିକ୍ଷଣ ଶିବିର ଚାଲୁଛି। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଥିରେ ସାମିଲ ହୋଇ ପହଁରା ପ୍ରଶିକ୍ଷଣ ନେଇ ବହୁତ ଖୁସି ଅନୁଭବ କରିଛନ୍ତି। ପ୍ରଶିକ୍ଷଣ ଶିବିରରେ ବିରିଡ଼ି ଅଗ୍ନିଶମ ବିଭାଗର 2 ଜଣ ତାଲିମପ୍ରାପ୍ତ କର୍ମଚାରୀ ସେମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ସମାଜସେବୀ ତଥା କବି ଡାକ୍ତର ଶୁଭ ଦାସ ଏବଂ ମଇନ୍ଦପୁର ଗ୍ରାମବାସୀଙ୍କର ମିଳିତ ଉଦ୍ୟମରେ ଆରମ୍ଭ ହୋଇଥିବା ପହଁରା ପ୍ରଶିକ୍ଷଣ ଶିବିରକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ ପ୍ରଶଂସା କରାଯାଇଛି। ପିଲାଙ୍କୁ ପହଁରା ଶିଖାନ୍ତୁ, ତା ଭବିଷ୍ୟତକୁ ସୁରକ୍ଷିତ ରଖନ୍ତୁ, ନିଜେ ଶିଖିବା ଏବଂ ଅନ୍ୟକୁ ଶିଖାଇବା, ମରିବା ଆଗରୁ ଭଲ କିଛି କରିବା ଭଳି ଏକ ବାର୍ତ୍ତା ଏଥିରେ ଉଲ୍ଲେଖ ରହିଛି।
ଗହଳିରେ ନଈ ପୋଖରୀରେ ସବୁ ପିଲାମାନେ ବୁଡ଼ିକି ମରିଯାଉଛନ୍ତି। ଆର କାରଣ ହେଉଛି କ'ଣ? ସେମାନେ ପହଁରା ଶିଖିନଥିବାରୁ। ତ ପହଁରା ଶିଖିଲା ଠାରୁ ଆମେ ଆମ ଜୀବନର ସୁରକ୍ଷା ମଧ୍ୟ କରିପାରିବୁ, ଯାହାଦ୍ୱାରା ଆମେ ସୁଖଶାଳିତ ଜୀବନ ଯାପନ କରିପାରିବୁ।
ଫାଷ୍ଟ କ'ଣ କରୁଛନ୍ତି, ଗୋଟେ ବାଉଁଶରେ ହାତ ଧରିକି ଗୋଟା ପିଟିଆର ଆଗ ଷ୍ଟେପ୍ କରୁଛନ୍ତି, ତାପରେ ପେଟ ଧରିକି ହାତ ଗୋଡ଼ ଦୁଇଟାକ ପେଲିଆର କରୁଛନ୍ତି, ଆଉ ତାପରେ ନିଜେ ଦେଉଛନ୍ତି ପହଁରିବାକୁ।
ଆଜି ଏଇଟା ଯେଉଁ ପ୍ରୋଗ୍ରାମ ଅତି ଉଚ୍ଚ କୋଟିର ଆଉ ଉଚ୍ଚ ଚିନ୍ତାଧାରାର ଏ ପ୍ରୋଗ୍ରାମ। ଯୁବ ସାଧାରଣ ଯେଉଁ ଉଦ୍ୟୋଗ ସହ ପହଁରା ଶିକ୍ଷଣ ହେଉଛି, ଏଇଟା ଡେଫିନେଟଲି ସମସ୍ତଙ୍କୁ ଫିଜିକାଲ ଫିଟନେସ୍ ରହିବା ସହିତ ନିଜର ପ୍ରାକୃତିକ ବିପଦରୁ ନିଜକୁ ନିଜେ ସେଭ୍ କରିପାରିବେ।
80 ଦଶକ କଥା ଆପଣ ଦେଖନ୍ତୁ, ଯେଉଁଠି ନଈରେ ବହୁତ ପାଣି ଥିଲା କିନ୍ତୁ ବୁଡ଼ିବାର ସଂଖ୍ୟା ବହୁତ କମ୍ ଥିଲା। କାରଣ ସେ ଗୋଟିଏ ଜିନିଷ ଜାଣିଥିଲେ, ପହଁରା ଜାଣିଥିଲେ, ଯେଉଁଟାକି ଏମିତି ଗୋଟେ ବହୁତ ବଡ଼ କିଛି ଜିନିଷ ନୁହଁ। ଏଇଟାକୁ ଯଦି ଏସେନ୍ସିଆଲ ଭାବନ୍ତେ, ନିଶ୍ଚିନ୍ତ ସବୁ ପରିବାରର ପିଲା ପହଁରା ଶିଖିପାରନ୍ତେ, ଯେଉଁଟାକି ଆଜିର ଯୁବପିଢ଼ି ପାଖରେ ଦେଖାଯାଉନାହିଁ।
ଯୁବଗୋଷ୍ଠୀମାନେ ଏହି ପ୍ରଶିକ୍ଷଣ ଶିବିରରେ ପ୍ରଶିକ୍ଷଣ ନେଲା ପରେ ମୁଁ ଭାବୁଛି ଯେ ପହଁରା ଶିଖିଗଲା ପରେ ଏ ଯେଉଁ ବନ୍ୟା ସମୟରେ ବା ସୁନାମି ସମୟରେ ବା ବାତ୍ୟା, ବନ୍ୟା ବାତ୍ୟା ସମୟରେ, ବର୍ଷା ସମୟରେ ନିଜର ଆତ୍ମରକ୍ଷା କରିବା ପାଇଁ ଏବଂ ଅନ୍ୟମାନଙ୍କୁ ରକ୍ଷା କରିବା ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେବ ଏ ଅଞ୍ଚଳରେ।